ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଚାଞ୍ଚଲ୍ୟକର ଖବର। ଗିରଫ ହେଲେ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇ। ଭଦ୍ରକର ନଳାଙ୍ଗରୁ ତାଙ୍କୁ ଗିରଫ କରାଯାଇଛି। ଗିରଫ କରିଛନ୍ତି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଏବଂ ଚାନ୍ଦବାଲି ପୋଲିସର ମିଳିତ ସହଯୋଗରେ ତାଙ୍କୁ ଭଦ୍ରକର ନଳାଙ୍ଗଠାରୁ ଗିରଫ କରାଯାଇଛି। ଗିରଫ ହୋଇଛନ୍ତି ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। ପୂର୍ବରୁ 5 ଜଣ ଗିରଫ ହୋଇଥିଲେ ଏବଂ ଶର୍ମିଷ୍ଠା ରାଉତଙ୍କ ତଥାକଥିତ ପ୍ରେମିକା, ବୁଢ଼ା ପ୍ରେମିକା ବା ପୂର୍ବତନ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ନିରଞ୍ଜନ ସେଠୀ ଗିରଫ ହେଇକରି ମଧ୍ୟ ଜେଲରେ ଅଛନ୍ତି ଏବଂ ଆଜି ଗିରଫ ହେଇଛନ୍ତି ଭଦ୍ରକର ନଳାଙ୍ଗରୁ ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସାଥୀ ଝୁନା ଭୋଇ, ତାଙ୍କର ମୁଖ୍ୟ ସହଯୋଗୀ ଝୁନା ଭୋଇ। ଦୁଇ ଜଣଙ୍କୁ ଆଜି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଏବଂ ଚାନ୍ଦବାଲି ପୋଲିସର ମିଳିତ ସହଯୋଗରେ ତାଙ୍କୁ ଗିରଫ କରାଯାଇଛି ଭଦ୍ରକର ନଳାଙ୍ଗରୁ। ଗତ 14 ତାରିଖ ଠାରୁ ସେ ଫେରାର ରହି ପୋଲିସ କି ଚକମା ଦେଇ ଚାଲିଥିଲେ। ବିଭିନ୍ନ ସ୍ଥାନରେ ରାଜ୍ୟ ବାହାରେ ବୁଲି ବୁଲି ତାଙ୍କୁ ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯାଇ ବିଭିନ୍ନ ସ୍ଥାନରେ ଗିରଫ କରିବାରେ ବିଫଳ ହୋଇଥିଲା। ଯାହାକି ଗୋଟିଏ ସ୍ଥାନରେ କ୍ରାଇମବ୍ରାଞ୍ଚ ପହଞ୍ଚିଲା ବେଳକୁ ସେ ସ୍ଥାନ ଛାଡ଼ି ଦେଉଥିଲେ ଏବଂ ଫୋନ୍ ବ୍ୟବହାର ନ କରିବାରୁ ତାଙ୍କୁ ଗିରଫ କରିବା କଷ୍ଟକର ହୋଇପଡ଼ିଥିଲା, ଏକ ଚ୍ୟାଲେଞ୍ଜ ହୋଇପଡ଼ିଥିଲା କ୍ରାଇମବ୍ରାଞ୍ଚ ପ୍ରତି ଏବଂ ଓଡ଼ିଶା ପୋଲିସ ପ୍ରତି। ଯାହାକି ଆଜି ସଫଳ ହୋଇଛି। ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ କାର୍ପେଟଦାର, ମୁଖ୍ୟ ଅଭିଯୁକ୍ତ, ୱେବ୍ ପୋର୍ଟାଲର ମାଲିକାଣୀ, ସମ୍ପୂର୍ଣ୍ଣା ୱେବ୍ ପୋର୍ଟାଲର ମାଲିକାଣୀ, ଯିଏକି ୱେବ୍ ପୋର୍ଟାଲ ବା ସାମ୍ବାଦିକ ଖୋଳପା ଭିତରେ ରହି କରୁଥିଲେ ଅନେକ ଅନୈତିକ କାମ, ଯାହାକି ତାଙ୍କର ଅନୈତିକ କାର୍ଯ୍ୟ ସୀମା ଉଲ୍ଲଂଘନ କରିଥିଲା। ବହୁତ ବର୍ବରତାର ସହିତ ହତ୍ୟା କରିଥିଲେ କ୍ୟାମେରାମ୍ୟାନ ମାନସ ସ୍ୱାଇଁକି। ଏକ କ୍ୟାମେରା ଚିପ୍କୁ କେନ୍ଦ୍ର କରି କରାଯାଇଥିଲା ଏହି ହତ୍ୟାକାଣ୍ଡ। ଯେଉଁ ଚିପ୍ରେ କ'ଣ ଲୁଚି ରହିଥିଲା ତା ଆଜି ପର୍ଯ୍ୟନ୍ତ ଜଣା ନ ପଡ଼ିଥିଲେ ସୁଦ୍ଧା ସେହି ଚିପ୍ ଉଦ୍ଧାର ହେଲେ ଅନେକ କିଛି ସତ୍ୟ ସାମ୍ନାକୁ ଆସିବାର ଜଣାଯାଏ। ତେଣୁ ଆଜି କ୍ରାଇମବ୍ରାଞ୍ଚକୁ ମିଳିଛି ସଫଳତା ଏବଂ ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାର ସହଯୋଗୀ ଝୁନା ଭୋଇକୁ ଗିରଫ କରାଯାଇଛି ଭଦ୍ରକର ନଳାଙ୍ଗଠାରୁ ଏବଂ ତାଙ୍କୁ ବର୍ତ୍ତମାନ ହାଜର କରାଯିବ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ। ଏବଂ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବା ପରେ 10 ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅବଶ୍ୟ ଗିରଫର କୌଣସି ଭିଜୁଆଲ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ନ ହୋଇଥିବା ବେଳେ ଭଦ୍ରକର ନଳାଙ୍ଗ ଠାରୁ ଏନ୍ଏଚ୍ ଉପରୁ ତାଙ୍କୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଏବଂ ଓଡ଼ିଶା ପୋଲିସର ମିଳିତ ସହଯୋଗରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ ବର୍ତ୍ତମାନ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ ଏବଂ ବର୍ତ୍ତମାନ ତାଙ୍କୁ ସେଠି ଏକ ସ୍ଥାନୀୟ ଡାକ୍ତରଖାନାରେ ତାଙ୍କୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଉଛି। ଖୁବ୍ ଶୀଘ୍ର ତାଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଜେଏମ୍ଏଫ୍ସି କୋର୍ଟରେ ହାଜର କରିବା ପରେ ପୋଲିସ ତାଙ୍କୁ 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ। ତେଣୁ ପୂର୍ବରୁ ମଧ୍ୟ ଯେଉଁ 5 ଜଣ ଗିରଫ ହୋଇଛନ୍ତି ଅଭିଯୁକ୍ତ ନିରଞ୍ଜନଙ୍କ ସହ, ସେମାନଙ୍କୁ ମଧ୍ୟ ପୋଲିସ 10 ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ। କୋର୍ଟଙ୍କର ଆବେଦନ କେତେ ଦିନ ମଞ୍ଜୁର ହେଉଛି ତା ତ ପରବର୍ତ୍ତୀ କଥା, କିନ୍ତୁ 10 ଦିନ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିବାର ସୂଚନା ମିଳିଛି। 14 ତାରିଖରୁ ଫେରାର ଥିଲେ ଶର୍ମିଷ୍ଠା ରାଉତ। ପୋଲିସ କି ଚକମା ଦେଇ ଏ ରାଜ୍ୟରୁ ସେ ରାଜ୍ୟ ଘୁରି ବୁଲୁଥିଲେ। କଲିକତା ରେଳ ଷ୍ଟେସନରେ କିଛି ଦିନ ମଧ୍ୟ ବିତାଇଥିଲେ। ଆଜି ଭଦ୍ରକର ନଳାଙ୍ଗରୁ ତାଙ୍କୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍। ଚାନ୍ଦବାଲିରେ ହତ୍ୟା କଲେ, ଭୁବନେଶ୍ୱରରେ ମର୍ଡର କଲେ, ନୟାଗଡ଼ରେ ପୋତି ଦେଲେ। ଏଭଳି ଜଘନ୍ୟ କାଣ୍ଡ ସେ ଘଟାଇଥିଲେ, ଯାହାକି ସୀମା ଟପି ଯାଇଥିଲା। ତେଣୁ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏକି ଶର୍ମିଷ୍ଠା ରାଉତ, ତାଙ୍କୁ ବର୍ତ୍ତମାନ ଗିରଫ କରିଛି କ୍ରାଇମବ୍ରାଞ୍ଚ ପୋଲିସ। ତାଙ୍କର ସହଯୋଗୀ ଝୁନା ଭୋଇକି ମଧ୍ୟ ଗିରଫ କରିଛି। ଆଉ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ପୂର୍ବତନ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ସେଠୀ ପୂର୍ବରୁ ଗିରଫ ହୋଇସାରିଛନ୍ତି। ଏବଂ ପୂର୍ବରୁ ଗିରଫ ହେଲା ପରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଗଣମାଧ୍ୟମ ହାତକୁ ଆସିଛି ଯେ ଏକ ଚିପ୍କି ନେଇ ହତ୍ୟାକାଣ୍ଡ କରାଯାଇଥିଲା। ଚିପ୍ରେ କିଛି ଭିଡ଼ିଓ, କିଛି ଆପତ୍ତିଜନକ ଭିଡ଼ିଓ ରହିଥିଲା। ସେଇ ଚିପ୍ ପାଇଁ ନିରଞ୍ଜନ ଶର୍ମିଷ୍ଠା ମିଶି ହତ୍ୟାକାଣ୍ଡ ଭିଆଇଥିଲେ ଏବଂ ଏ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ମାଷ୍ଟର ପ୍ଲାନ୍ ଗଠନ କରିଥିଲେ। 14 ତାରିଖରୁ ଫେରାର ହୋଇଥିଲେ ମଧ୍ୟ ତାଙ୍କର ପତ୍ତା ପାଉନଥିଲା ପୋଲିସ। ତେଣୁ ଆଜି କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସଫଳତା। କ୍ରାଇମବ୍ରାଞ୍ଚ ପୋଲିସ ଏବଂ ଓଡ଼ିଶା ପୋଲିସର ମିଳିତ ସହଯୋଗରେ ଗିରଫ ହୋଇଛନ୍ତି ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇ। ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ଏବଂ ଝୁନା ଭୋଇଙ୍କୁ ହାଜର କରାଯିବ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ। ଜେଏମ୍ଏଫ୍ସି କୋର୍ଟରେ ହାଜର କଲା ପରେ ତାଙ୍କୁ ପୋଲିସ 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ। 14 ତାରିଖରୁ ଫେରାର ଥିଲେ, ପୋଲିସକୁ ଚକମା ଦେଇ ଏ ରାଜ୍ୟରୁ ସେ ରାଜ୍ୟ ଘୁରି ବୁଲୁଥିଲେ। ଶେଷରେ ପୋଲିସ ସଫଳତା ଅର୍ଜନ କରିଛି ଏବଂ କ୍ରାଇମବ୍ରାଞ୍ଚର ଏକ ଟିମ୍ ତାଙ୍କୁ ଭଦ୍ରକର ନଳାଙ୍ଗ ଠାରୁ ଗିରଫ କରିଛନ୍ତି। ଅତି ଭୟଙ୍କର ଥିଲା ସେ ହତ୍ୟାକାଣ୍ଡ। ଏକ ସାମାନ୍ୟ ଚିପ୍ ପାଇଁ ହତ୍ୟା କରାଯାଇଥିଲା କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କୁ। ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲରେ ସେ କ୍ୟାମେରାମ୍ୟାନ ଭାବେ କାମ କରୁଥିଲେ। ତାଙ୍କର 4 ମାସରୁ 5 ମାସର ଦରମା ମଧ୍ୟ ବାକି ରଖାଯାଇଥିଲା। ଆଉ ଉକ୍ତ ଚିପ୍ କି ରଖି ମାନସ ସ୍ୱାଇଁ ପଳେଇଥିଲେ ତାଙ୍କ ଘରକୁ ଏବଂ ଘରକୁ ଯିବା ପରେ ମୋ ବକେୟା ଟଙ୍କା ନଦେଲେ ମୁଁ ଚିପ୍ ଫେରାଇବି ନାହିଁ ବୋଲି କହିଥିଲେ। ତେଣୁ ଚତୁରତାର ସହ କୌଶଳ କ୍ରମେ ମାଷ୍ଟର ମାଇଣ୍ଡ କରିଥିଲେ ନିରଞ୍ଜନ ଏବଂ ଶର୍ମିଷ୍ଠା ଏବଂ ମାନସ ସ୍ୱାଇଁକୁ ଚାନ୍ଦବାଲିରୁ ଅପହରଣ କଲେ, ଭୁବନେଶ୍ୱରରେ ହତ୍ୟା କଲେ ଏବଂ ନୟାଗଡ଼ରେ ପୋତି ଦେଇଥିଲେ। ପୋତି ଦେବା ପରେ 5 ଜଣ ପୂର୍ବରୁ ଗିରଫ ହେଇଥିଲେ ଏ ବାବଦରେ ଏବଂ ଏ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ନିରଞ୍ଜନ ମଧ୍ୟ ବର୍ତ୍ତମାନ ଭିତରେ ଅଛନ୍ତି। ଆଜି ମଧ୍ୟ ଅନ୍ୟ 5 ଜଣଙ୍କୁ ପୋଲିସ 10 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିପାରେ ଏବଂ ଆଜି ଗିରଫ ହେଲେ ଘଟଣାର ମୁଖ୍ୟ ନାୟିକା, ୱେବ୍ ପୋର୍ଟାଲର ମାଲିକାଣୀ, ଯାହାକି ସାମ୍ବାଦିକର ଖୋଳପା ଭିତରେ ରହି ମିଛରେ ବୃଦ୍ଧାଶ୍ରମ ଚଲାଇ ବୃଦ୍ଧାଶ୍ରମ ନାଁରେ ଅନେକ କିଛି ଅନୈତିକ କାର୍ଯ୍ୟ, ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିଲେ। ଆଜି ଧରା ପଡ଼ିଛନ୍ତି ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇ। ବର୍ତ୍ତମାନ ତାଙ୍କୁ ଚାନ୍ଦବାଲି ଜେଏମଏଫସି କୋର୍ଟରେ ହାଜର କରାଯିବ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ପାଢ଼ୀ। ବର୍ତ୍ତମାନ ତାଙ୍କଠାରୁ ପଚାରି ବୁଝିବା ସବିଶେଷ ଘଟଣା କ'ଣ। ଆଚ୍ଛା ସୀତାକାନ୍ତ, ବର୍ତ୍ତମାନ ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ନାୟିକା ବା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାର ସହଯୋଗୀ ଝୁନା ଭୋଇକୁ ଭଦ୍ରକ ନଳାଙ୍ଗ ଠାରୁ ପୋଲିସ ବା କ୍ରାଇମବ୍ରାଞ୍ଚ ଗିରଫ କରିଥିବାର ସୂଚନା ମିଳୁଛି। କ'ଣ ରହିଛି ଅପଡେଟ୍, ସେ ବିଷୟରେ ଟିକେ କହିବେ?
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ବହୁତ ଚର୍ଚ୍ଚିତ ମାନସ ହତ୍ୟାକାଣ୍ଡରେ ଯୋଉଭଳି ଭାବରେ 5 ଜଣ ସହଯୋଗୀ ପୂର୍ବରୁ ଗିରଫ କରାଯାଇଥିଲା, ତାପରେ କ୍ରାଇମବ୍ରାଞ୍ଚ ଟିମ୍ ଆସି ଭଦ୍ରକରେ ତଦାରଖ କରିଥିଲା। ଚାନ୍ଦବାଲି ଅଞ୍ଚଳରେ ଏହି ଘଟଣା ଘଟିଥିଲା। କ୍ରାଇମବ୍ରାଞ୍ଚ ଟିମ୍ ଚାନ୍ଦବାଲି ଅଞ୍ଚଳରେ ଆସି ତନାଘନା ଚଲାଇଥିଲା। ଆଜି ଯାହା ସୂଚନା ମିଳୁଛି କି କ୍ରାଇମବ୍ରାଞ୍ଚ ଟିମ୍ ଯାହାକି ରହିଛି ଭଦ୍ରକ ଠାରୁ 5 କିଲୋମିଟର ଦୂରରେ ନଳାଙ୍ଗ ଛକ ନିକଟରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଯାହାକି ରହିଛି ଶର୍ମିଷ୍ଠା ରାଉତ, ଝୁନା ଭୋଇକି ଧରିବାର ସଫଳ ହୋଇଛି, ଯାହାକି ସୂଚନା ମିଳୁଛି। ଆମେ କିଛି ତାର କିଛି ଭିଡିଓ କ୍ଲିପ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ଯାହା କିଛି ସୂଚନା ମିଳୁଛି, ଆମେ ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଇଛି, ଦେଖେଇଦିଏ। ସେଇ ଜାଗାରେ ଯାହାକି ପାଖରେ ଅଛି କୋର୍ଟ ରହିଛି, କୋର୍ଟରୁ ଭଦ୍ରକରୁ କୋର୍ଟ ନଳାଙ୍ଗ ଛକ ଯାହାକି 5 କିଲୋମିଟର ଦୂରରେ। ଏଇ 5 କିଲୋମିଟର ଦୂରରେ କ୍ରାଇମବ୍ରାଞ୍ଚ ଟିମ୍ ସଫଳ ହୋଇଛି ଧରିବାରେ ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇକି, ଯାହା କିଛି ସୂଚନା ରହିଛି।
କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ଖବର ପାଇଲା ଯେ ଭଦ୍ରକର ନଳାଙ୍ଗ ଠାରେ ସେ ଅଛନ୍ତି ବୋଲି, ତ କେମିତି କୋଉଠି ଭଦ୍ରକର ନଳାଙ୍ଗରେ କେଉଁ ଜାଗାରେ ଥିଲେ, କେଉଁଠାରୁ ଗିରଫ ହେଲା, ସେ ବିଷୟରେ କିଛି ସୂଚନା ମିଳିପାରୁଛି କି?
ଯାହା କିଛି ରହିଛି, କ୍ରାଇମବ୍ରାଞ୍ଚ ଟିମ୍ ଆଜି ନୁହେଁ, କ୍ରାଇମବ୍ରାଞ୍ଚ ଟିମ୍ ଯେବେଠୁ ଘଟଣା ଘଟିଲାଣି ତା ଦୁଇ ତିନି ପରେ କ୍ରାଇମବ୍ରାଞ୍ଚ ଟିମ୍ ଭଦ୍ରକରେ ଆସି ରହିଥିଲା। କେମିତି ଭାବରେ ଶର୍ମିଷ୍ଠା ରାଉତଙ୍କୁ ଧରିବା ପାଇଁ ତାର ତନାଘନା ଚଲାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ବୋଧେ ଆଜି ସୂଚନା ମିଳିଛି କି ଯାହା ସୂଚନା ରହିଛି କି ଯେହେତୁ ଶର୍ମିଷ୍ଠା ରାଉତ ଲୁଚି ରହିଛି, ନ୍ୟାସନାଲ ହାଇୱେ ରାସ୍ତା ଯାଉଛି, ଯାହାକି ଏଇବାଟେ ବୋଧହୁଏ ସେ ସୂଚନା ପାଇଛନ୍ତି କି ଏଇବାଟେ ସେ ଯିବ, ସେ ସୂଚନା ନେଇ ସେ ଆଜି ଆସିଥିଲେ। ନିଶ୍ଚିତ ଭାବରେ ସଫଳ ହେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଯାହା କିଛି ରହିଛି, ଶର୍ମିଷ୍ଠା ରାଉତ, ଝୁନା ଭୋଇ କାଲକାଟାରେ ଲୁଚି ରହିଥିଲେ। କାଲକାଟାରେ ଯାହା ସୂଚନା ମିଳିଛି, କାଲକାଟାରୁ ଆସୁଥିବା ଏକ ବସରେ ଭଦ୍ରକରେ ତାକୁ କ୍ରାଇମବ୍ରାଞ୍ଚ ଟିମ୍ ଆଉ ଓଡ଼ିଶା ପୋଲିସ ସେ ବସରେ ତାଙ୍କୁ ଧରିଥିଲେ ଆଉ ଧରି ତାକୁ ନେଇଯାଇଥିଲେ।
ଭଦ୍ରକର ନଳାଙ୍ଗ ଠାରେ କାଲକାଟାରୁ ଆସୁଥିବା ଏକ ବସକୁ ଅଟକାଇଥିଲେ ପୋଲିସ।
ନିଶ୍ଚିତ ଭାବରେ କାଲକାଟାରୁ ବସରେ ଆସୁଥିବା କାଲକାଟା ବସ୍ ନଳାଙ୍ଗ ଛକ ନିକଟରେ, ଯାହାକି ରହିଛି ଭଦ୍ରକରୁ 5 କିଲୋମିଟର ଦୂରରେ ନଳାଙ୍ଗ ଛକ ନିକଟରେ, ସେଇ ବସରୁ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଧରିବାର ସଫଳ ହେଇଥିଲା ଆଉ ତାକୁ ମଧ୍ୟ ଧରିଥିଲା। ଆଉ ଯାହାକି ରହିଛି ଯେ ଝୁନା ଭୋଇ ଆଉ ଶର୍ମିଷ୍ଠା ରାଉତ ସେ କିଛି ଦିନ କାଳ କାଲକାଟାରେ ଲୁଚି ରହି ତାଙ୍କର ଏପଟ ସେପଟ ହଉଥିଲେ, ଯାହାକି କାଲକାଟାରେ ସେ ରହିଥିଲେ। ଆଜି ସେ କାଲକାଟା ବସରେ ଯାଉଥିବା ବେଳେ ଭଦ୍ରକ ନଳାଙ୍ଗ ଛକ ନିକଟରେ ତାକୁ ଧରିବାରେ କ୍ରାଇମବ୍ରାଞ୍ଚ ସଫଳ ହୋଇଛି।
ବର୍ତ୍ତମାନ ଆପଣମାନେ ଯାହା ଶୁଣୁଥିଲେ, ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ପାଢ଼ୀ ସୂଚନା ପ୍ରଦାନ କରୁଥିଲେ ଯେ ଏକ କଲିକତାରୁ ଏକ ବସରେ ଆସୁଥିବା ବେଳେ ଭଦ୍ରକର ନଳାଙ୍ଗଠାରେ ତାଙ୍କୁ କୌଣସି ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଓଡ଼ିଶା ପୋଲିସ ସେ ବସଟିକୁ ଅଟକାଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆପଣମାନଙ୍କୁ ସୂଚନା ଦେଉଥିଲେ ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ପାଢ଼ୀ।